ଆଜି ଗଣିତର ଆଉ ଗୋଟିଏ ମୁଖ୍ୟ ବିଭାଗ ବିଷୟରେ ଆଲୋଚନା କରିବା, ତାହା ହେଉଛି ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି। ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତି, ତାର ଜନକ ହେଉଛନ୍ତି ରେନେ ଡେକାର୍ଟେ। ଇଏ ଜଣେ ଫ୍ରାନ୍ସର ଗଣିତଜ୍ଞ, ଜଣେ ଦାର୍ଶନିକ। ସେ କହୁଥିଲେ, "I think, therefore I am." ମୁଁ ଚିନ୍ତା କରେ, ତେଣୁ ମୁଁ ଅଛି। ତାହେଲେ ଏଇ ସ୍ୱାଧୀନ ଚିନ୍ତାର ଗଣିତଜ୍ଞ ବାହାର କରିଥିଲେ ସ୍ଥାନାଙ୍କ ଜ୍ୟାମିତି। ତାହାର ଇତିହାସ ଟିକେ ଅଲଗା ପ୍ରକାର ରହିଥିଲା। ସେ ଜନ୍ମ ହେଲା ଦିନଠାରୁ ରୋଗିଣା ହେଇକି ରହିଥିଲେ। ଦିନ 11ଟା ନହେଲେ ସେ ଉଠୁନଥିଲେ। ଏଇ ରୋଗିଣା ଅବସ୍ଥାରେ ରହିବା ହିଁ ତାଙ୍କ ପାଇଁ ଗୋଟେ ବରଦାନ ହେଇଥିଲା। ଆମେ କଥାରେ କହୁ ଯେ ଯାହାକୁ ରଖିବେ ଅନନ୍ତ, ତାକୁ କିଏ କରିବ, ତାକୁ କେହି ହଟେଇ ପାରିବେ ନାହିଁ। ଯେହେତୁ ବିଧିର ବିଧାନ ଅଲଗା ପ୍ରକାର ରହିଛି, ସେଇ ରୋଗିଣା ଅବସ୍ଥାରେ ଥିଲା ସମୟରେ ଦିନେ ଶେଯ ଉପରେ ଥିବା ଅବସ୍ଥାରେ ଛାତକୁ ଲକ୍ଷ୍ୟ କଲେ ଏବଂ ଦେଖିଲେ ଗୋଟିଏ ମାଛି ଭଣ ଭଣ ହୋଇ ଉଡ଼ୁଥିବା ଅବସ୍ଥାକୁ ଲକ୍ଷ୍ୟ କଲେ ଏବଂ ସେ ଛାତର ବିଭିନ୍ନ ସ୍ଥାନରେ ଯାଇ ଉଡ଼ି ଉଡ଼ି ବସୁଥିଲା। ସେଇଠୁ ତାଙ୍କ ମନ ଭିତରେ ଗୋଟିଏ ଚିନ୍ତାଧାରା ଆସିଲା ଯେ ଏଇ ମାଛିଟିର ଅବସ୍ଥାନ ମୁଁ କିପରି ଦର୍ଶେଇବି? କଥାରେ କୁହାଯାଏ, ଆତରୁ ମାଧ୍ୟାକର୍ଷଣ, ମାଛିରୁ ସ୍ଥାନାଙ୍କ ଜ୍ୟାମିତି। ସେଇଠୁ ସେ ଚିନ୍ତା କଲେ ଏବଂ ତାର ଅବସ୍ଥାନ କିପରି ହେବ ତା ବିଷୟରେ ଗବେଷଣା ଆରମ୍ଭ କଲେ। ଯେମିତି ଆତ ପଡ଼ି ସାର୍ ଆଇଜାକ୍ ନ୍ୟୁଟନ ମାଧ୍ୟାକର୍ଷଣ ବଳର ସୂଚନା ଦେଇଥିଲେ, ସେହିପରି ଏହି ମାଛିର ଅବସ୍ଥାନକୁ ଦର୍ଶାଇବା ପାଇଁ ଏହି ମହାନ ସ୍ୱାଧୀନ ଚିନ୍ତାର ଗଣିତଜ୍ଞ ରେନେ ଡେକାର୍ଟେ ସ୍ଥାନାଙ୍କ ଜ୍ୟାମିତିକୁ ଉଦ୍ଭାବନ କଲେ। ତାହେଲେ ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତି ଆମେ ଦେଖିଲେ, ଆତରୁ ଯେପରି ମାଧ୍ୟାକର୍ଷଣ ବଳ, ସେହିପରି କଥା ଉଠିଲା ମାଛିରୁ କିପରି ଏହି ସ୍ଥାନାଙ୍କ ଜ୍ୟାମିତି ସୃଷ୍ଟି ହେଇଛି। ଏଥିରେ ସେ ଅବସ୍ଥାନଟାକୁ ଦର୍ଶାଇବା ପାଇଁ ଏହିପରି ପରିକଳ୍ପନା କରିଥିଲେ। ସେ ଏଇ ଛାତର ସମତଳ ଉପରେ ଥିବା ମାଛିର ଅବସ୍ଥାନକୁ ଦର୍ଶାଇବା ପାଇଁ ସେ କ'ଣ କଲେ ନା, ସମତଳ ଉପରେ ଦୁଇଟି ଅକ୍ଷ ନେଲେ, ଏକ୍ସ ଅକ୍ଷ ଯେଉଁଟାକି ଭୂ ସମାନ୍ତର, ଆଉ ଗୋଟେ ହେଲା ଭୂମି ସହିତ 90 ଡିଗ୍ରୀ କରିଥିବା ଉଲମ୍ବ ଅକ୍ଷ, ଯାହାକୁ ୱାଇ ଅକ୍ଷ ବୋଲି ନାଁ ଦେଲେ। ଏବଂ ଏଇଠି ଯେଉଁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଯେଉଁଠି ମିଶିଛନ୍ତି, ତାହେଲେ ସେଇଟାକୁ ସେ କହିଲେ ମୂଳ ବିନ୍ଦୁ, ଯାହାକୁ କି ଆମେ ଓ ନାମରେ ନାମିତ କରିପାରିବା। ତାହାକୁ ଆମେ ଯେତେବେଳେ ନାଁ କଲେ ଓ, ତାକୁ କହିବା 0 0। ତାହେଲେ ଏଥିରେ କ'ଣ ହେବ ନା, ପ୍ରତ୍ୟେକ ଅବସ୍ଥାନକୁ ସେ ଏକ୍ସ ଆଉ ୱାଇ ଆକାରରେ ଦର୍ଶାଇବାକୁ ସେ ମନସ୍ଥ କଲେ। କିପରି ହେଲା? ତାହେଲେ ଏକ୍ସ ଆଉ ୱାଇକୁ ଯେତେବେଳେ ଦେଖାଇଲେ, ତାହେଲେ ଏକ୍ସ 0, ୱାଇ 0। ତାମାନେ ଏକ୍ସ ଅକ୍ଷରେ ଆମେ କିଛି ସ୍ଥାନ ଯାଇନାହାନ୍ତି, ୱାଇ ସ୍ଥାନରେ କିଛି ସ୍ଥାନ ଯାଇନାହାନ୍ତି, ତାହାକୁ ଆମେ ମୂଳ ବିନ୍ଦୁ ବୋଲି କହୁଛନ୍ତି। କଥାଟି ଆମେ ବୁଝିବା ପୂର୍ବରୁ ଜାଣିବା ଯେ ଏଇ ସ୍ଥାନାଙ୍କ ଜ୍ୟାମିତିକୁ ଆଉ କ'ଣ କୁହନ୍ତି, ଏଥିରେ କ'ଣ ହେଉଛି। ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ଆମେ କ'ଣ କରିବା ନା, ଏଥିରେ ବୀଜଗଣିତ ଇଏ ଏପରି ଏକ ବିଭାଗ, ପାଟିଗଣିତ ତା ସହିତ ଜ୍ୟାମିତିର ଏକ ମିଶ୍ରିତ ଗଣିତ। ଏ ତିନୋଟି ବିଭାଗକୁ ମିଶିକରି ଆମେ ଏଥିରେ କ'ଣ ପଢ଼ିବା ନା ବିନ୍ଦୁ ଗୁଡ଼ିକର ଅବସ୍ଥାନ। ଏହାର ବିଭିନ୍ନ ପ୍ରକାରର ନାମ ରହିଛି। ଏହାକୁ ଆମେ କି ପ୍ରକାର ନାମ ଦେଇଛନ୍ତି ନା ସ୍ଥାନାଙ୍କ ଜ୍ୟାମିତିର ଅନେକ ଗୁଡ଼ିଏ ନାଁ ଦିଆଯାଇଛି। ଏହାକୁ ଆଉ କ'ଣ କୁହନ୍ତି? ସ୍ଥାନାଙ୍କ ଜ୍ୟାମିତି। ଏହାକୁ କହନ୍ତି ସମତଳ ଜ୍ୟାମିତି। ଯଦି ଆମେ ଏକ୍ସ ଆଉ ୱାଇ ଅକ୍ଷକୁ ନେଇକି ପଢ଼ିବା, ତାକୁ ଆମେ 2D କହିବା, ଟୁ ଡାଇମେନ୍ସନାଲ, ଦ୍ୱିବିମୀୟ। ଦ୍ୱିବିମୀୟ। ଏହାକୁ କହିବା ଆନାଲିଟିକାଲ ଜିଓମେଟ୍ରି, ଆନାଲିଟିକାଲ ଜିଓମେଟ୍ରି। ତାକୁ କୁହନ୍ତି ଆନାଲିଟିକାଲ ଜିଓମେଟ୍ରି, ବିଶ୍ଳେଷଣ ଜ୍ୟାମିତି। ଏହାକୁ ଆଉ ଗୋଟେ ମଧ୍ୟ କୁହାଯାଏ ଜିଓମେଟ୍ରି ଅଫ୍ ଆର୍ ସ୍କୋୟାର। ଏଇଠି କ୍ୱେଶ୍ଚନ୍ ଆସିବ, ଆର୍ ସ୍କୋୟାର କାହିଁକି ନା ଏଟା ବହୁତ ସିମ୍ପଲ କଥା। ଏଇ ଆର୍ ସ୍କୋୟାର ମାନେ ଏଥିରେ ଯେଉଁ ଯୋଡ଼ା ଯୋଡ଼ା ବିନ୍ଦୁ ପାଉଛନ୍ତି, ତାହେଲେ ବାସ୍ତବ ସଂଖ୍ୟା ସେଟ୍ ର କାର୍ଟେଜୀୟ ଗୁଣଫଳ ବାସ୍ତବ ସଂଖ୍ୟା ସେଟ୍ କୁ ନେଇକି ଆମେ ଏଠି କହୁଛନ୍ତି ଆର୍ ସ୍କୋୟାର। ଏଥିରେ ଯେତେ ଗୁଡ଼ିଏ ବିନ୍ଦୁ ଆମେ ଏଇ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିବା, ଯେଉଁଟାକି ଆମେ 2D କହୁଛନ୍ତି, ଉଚ୍ଚତର ଶ୍ରେଣୀରେ ତାକୁ 3D ବୋଲି କହିବା। ସେଥିରେ ଏକ୍ସ, ୱାଇ ଆଉ ଜେଡ୍ ଆକ୍ସିସ୍ ରହିବ। ଯେମିତି କଣ ଗୋଟେ ଆମେ ଘରର କଣକୁ ଅନେଇବା, ସେଥିରେ ଦେଖିବା ଏକ୍ସ, ୱାଇ ଆଉ ଉଚ୍ଚତାଟାକୁ ଆମେ ଜେଡ୍ ଆକ୍ସିସ୍ ବୋଲି ଭାବିବା, ସେଥିରେ କହିବା 3D। ଆମର ସେ ପାଠ ବର୍ତ୍ତମାନ ନାହିଁ। ଆମେ ସ୍ଥାନାଙ୍କ ଜ୍ୟାମିତି, ସମତଳ ଜ୍ୟାମିତି, 2D, analytical geometry ବା ବିଶ୍ଳେଷଣାତ୍ମକ ଜ୍ୟାମିତି, ଜିଓମେଟ୍ରି ଅଫ୍ ଆର୍ ସ୍କୋୟାର। କାହିଁକି ଆର୍ ହେଲା ନା ଏଠି ବାସ୍ତବ ସଂଖ୍ୟା ସେଟ୍ ଆଉ ଗୋଟେ ବାସ୍ତବ ସଂଖ୍ୟା ସେଟ୍ ସହିତ ଏଠି କ'ଣ ହେଇଛି ନା କାର୍ଟେଜୀୟ ଗୁଣଫଳ ହେଇଛି। କାହିଁକି ଏଠି ସବୁ ବିନ୍ଦୁ ଗୁଡ଼ିକ ସେଇଥିପାଇଁ ଯୋଡ଼ା ଯୋଡ଼ା ହେଇକି ଆମେ ନେବା। ବର୍ତ୍ତମାନ ମୂଳ ବିନ୍ଦୁ ପାଇଲା ପରେ ଆମେ ଧରାଯାଉ ଆଉ ଗୋଟେ ବିନ୍ଦୁ ଏଠି ଦେଖିବାକୁ ଆମେ ଇଚ୍ଛା ପ୍ରକାଶ କରିବା। ଏଥିରେ କ'ଣ କରିବା ନା ଯେଉଁ ଗ୍ରାଫ କାଗଜ ସମସ୍ତେ ଆମେ ବ୍ୟବହାର କରୁଛନ୍ତି, ସେ ଗ୍ରାଫର ସବୁ ଆମେ କ'ଣ କରିବା ନା 1, 2, 3, 1, 2, 3, 4। ଧରାଯାଉ ଆମେ ଯିବାକୁ ଚାହୁଁଛନ୍ତି ବା ଯେଉଁ ପ୍ରକାରର ବ୍ୟବସ୍ଥା କାର୍ଟେଜୀୟ କରିଥିଲେ, ମାଛିଟି କେଉଁଠି ରହୁଛି ନା ମୂଳବିନ୍ଦୁ ଠାରୁ ସେ ଏକ୍ସ ଅକ୍ଷରେ ପ୍ରଥମେ 1, 2, 3 ଅବସ୍ଥା ବା ତିନୋଟି ଭାଗ ପହଞ୍ଚିବା ପରେ ସେ କ'ଣ କରିଛି ନା ୱାଇ ଅକ୍ଷରେ 1, 2, 3, 4, ତାହେଲେ ଏଇ ଜାଗାରେ ପହଞ୍ଚିଛି ମାନେ ତାକୁ ସେ ନାମିତ କଲେ 3, 4। ଆଉ କ'ଣ କହିଲେ ନା ଏଇ ଯେଉଁ 3, 4, ଧରାଯାଉ ସେ ବିନ୍ଦୁଟିର ନାଁ ଆମେ ପି ବୋଲି ଦେବା, ତାହେଲେ ଏଇ ଯେଉଁ ପି 3, 4 ରହିଛି, ଏଇ ତିନିଟା କ'ଣ ନା ଏକ୍ସ ଅକ୍ଷରେ ଯାଇଛି ଏବଂ ୱାଇ ଭାଗ ଯେଉଁଟା ଆମେ କହୁଛନ୍ତି କେତେ? 4। ୱାଇ ର ଭାଗ ହେଲା 4। ଏଇ ତିନିଟାକୁ କହିବା ଏକ୍ସ ସ୍ଥାନାଙ୍କ, ବିନ୍ଦୁଟିର ଏକ୍ସ ସ୍ଥାନାଙ୍କ। ଏଇ ତିନିଟାକୁ ଆମେ କହିବା ଏକ୍ସ ସ୍ଥାନାଙ୍କ, ତାକୁ କହନ୍ତି ଆବସିସା। ତାକୁ ଆଉ କ'ଣ କହନ୍ତି? ଭୁଜ। ଏଇ ତିନିଟାକୁ ଆମେ ଭୁଜ, ଆବସିସା ବା ଏକ୍ସ ସ୍ଥାନାଙ୍କ ବୋଲି କହିବା। ତାହେଲେ ଏଇ ଚାରିଟାକୁ ଆମେ କ'ଣ କହିବା? ଏଇ ଚାରିଟି ହେଉଛି, ତାହେଲେ ଏଠାରେ ଯୋଉ ଚାରିଟାକୁ ଆମେ କ'ଣ କହିବା ନା ୱାଇ ସ୍ଥାନାଙ୍କ। ଆଉ ଏହାକୁ କ'ଣ କହିବା? ଅର୍ଡିନେଟ୍। ତାକୁ ମଧ୍ୟ ଅର୍ଡିନେଟ୍ ବୋଲି କୁହାଯାଏ ଏବଂ ଏହାକୁ କୁହନ୍ତି କୋଟି। ତାହେଲେ ପ୍ରଥମଟି ଆମେ ଏକ୍ସ ଅକ୍ଷରେ ଯିବା, ଆଉ ଯେଉଁ ଭାଗଟି ରହିଲା ଆମେ ଦ୍ୱିତୀୟରେ ୱାଇ ଅକ୍ଷରେ ଯିବା। ତାହେଲେ ଏହିପରି ଅବସ୍ଥାରେ ଆମେ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରିବା। ଗୋଟିଏ ବିନ୍ଦୁ ମୁଁ ବର୍ତ୍ତମାନ ଦେଖେଇଦେଲି। ଏଇଠି ଆଉ ଗୋଟେ କଥା କହିବା, କ'ଣ ଅଛି ନା ଯେ ଏଠାରେ ଯେଉଁ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ପରସ୍ପରକୁ ଯେଉଁ ଛେଦ କଲେ ଓ ବିନ୍ଦୁରେ, ମୂଳ ବିନ୍ଦୁରେ, ତାହେଲେ ଏଠି କ'ଣ ହେଲା ନା ସମ୍ପୂର୍ଣ୍ଣ ସମତଳଟି ଚାରୋଟି ପାଦରେ ବିଭକ୍ତ ହେଲା। ପ୍ରଥମଟା, ଏଇ ପଟଟିକୁ ଆମେ ପ୍ରଥମ ପାଦ ବା ଫାଷ୍ଟ କ୍ୱାଡ୍ରାଣ୍ଟ, ଫାଷ୍ଟ କ୍ୱାଡ୍ରାଣ୍ଟ ତାକୁ ଆମେ ସହଜରେ Q1 ବୋଲି କହିପାରିବା, ଫାଷ୍ଟ କ୍ୱାଡ୍ରାଣ୍ଟ। ଏଟା ସେମିତି ଦ୍ୱିତୀୟ ପାଦ, ତାକୁ କହିବା Q2। କ୍ୱାଡ୍ରାଣ୍ଟରୁ କ୍ୟୁ ଆସିଛି, Q1, ଏଟା Q2, ଏଟା ଆମେ ତାକୁ କହିପାରିବା Q3, ଏଟାକୁ ଆମେ କହିପାରିବା Q4। ଏହିପରି ତାର ନାମକରଣ ଆମେ ଦେଇପାରିବା ପ୍ରଥମ ପାଦ। ଏବେ ଦେଖିବା ଏଥିରେ ଯେଉଁ ବିନ୍ଦୁ ଗୁଡ଼ିକୁ ଆମେ ଦର୍ଶାଇବା, ସେଇ ବିନ୍ଦୁ ଗୁଡ଼ିକ କିପରି ରହିବେ। ଏଟା ବହୁତ ସିମ୍ପଲ ନା, କାର୍ଟେଜୀୟଙ୍କ ନିୟମ ଅନୁସାରେ ଯେଉଁଗୁଡ଼ିକ ଡାହାଣକୁ ଆଉ ଉପରକୁ ଅଛନ୍ତି ପଜିଟିଭ ଦେବେ, ମାନେ ପ୍ଲସ୍ ହେବେ, ଯୁକ୍ତ ହେବେ। ତାହେଲେ ଏପଟରେ ଯେଉଁ ବିନ୍ଦୁ ସବୁ ରହିବେ, ଏଥିରେ ଦେଖ ଏକ୍ସଟା ଡାହାଣ ପଟକୁ ରହିଛି, ୱାଇଟା ଉପରକୁ ରହିଛି। ତାହେଲେ ଏଠି ଯେଉଁ ବିନ୍ଦୁ ଗୁଡ଼ିକ ଆସିବେ ତାଙ୍କର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ଯୁକ୍ତ ରହିବେ, ପ୍ଲସ୍ ପ୍ଲସ୍। କିନ୍ତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ Q2ରେ କ'ଣ ହବ ନା ବାମ ପଟେ ଏକ୍ସ ରହିଛି, ତେଣୁ ମାଇନସ୍, ଡାହାଣ ପଟେ ଆମେ ସରି ଉପରକୁ ରହିଛି କ'ଣ ନା ୱାଇ, ତେଣୁ ସିଏ ହବ ପ୍ଲସ୍। Q3ରେ କ'ଣ ହବ? ଏକ୍ସଟା ବାମ ପଟକୁ ଅଛି, ଆଚ୍ଛା ୱାଇଟା ତଳକୁ ଅଛି, ତେଣୁ ମାଇନସ୍ ମାଇନସ୍। Q4ରେ ସେମିତି ଲକ୍ଷ୍ୟ କରିବା, ତାହେଲେ ଏକ୍ସଟା ଡାହାଣକୁ ରହିଛି, ଏକ୍ସର ଯେଉଁ ବିନ୍ଦୁ ଗୁଡ଼ିକ ଆସିବେ ତାର ଏକ୍ସ ସ୍ଥାନାଙ୍କ ଡାହାଣକୁ ରହିବ ପ୍ଲସ୍, ୱାଇର ସ୍ଥାନାଙ୍କଟି ତଳକୁ ରହୁଛି, ତେଣୁ ମାଇନସ୍। ଏମିତି ଆମେ ବିନ୍ଦୁ ଗୁଡ଼ିକୁ କହିପାରିବା କେଉଁ ବିନ୍ଦୁଟି କେଉଁ ପାଦରେ ରହିବ। ଆମେ ଯେଉଁ ଚାରୋଟି ପାଦ ଦେଖିଲେ, କ୍ୱାଡ୍ରାଣ୍ଟ ପାଇଲେ, ଚାରୋଟି କ୍ୱାଡ୍ରାଣ୍ଟ, ତାହେଲେ ପ୍ରଥମ କ୍ୱାଡ୍ରାଣ୍ଟଟିରେ ଯେଉଁ ବିନ୍ଦୁ ଗୁଡ଼ିକ ରହିବେ ତାଙ୍କର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ଯୁକ୍ତ ରହିବେ। ଏଥିରେ ଯେଉଁ ବିନ୍ଦୁ ଗୁଡ଼ିକ ରହିବେ Q2ରେ ତାଙ୍କର ଏକ୍ସ ସ୍ଥାନାଙ୍କ ମାଇନସରେ ରହିବ, ୱାଇ ସ୍ଥାନାଙ୍କ ପ୍ଲସରେ ରହିବ। Q3ରେ ଯେଉଁମାନେ ରହିବେ ଉଭୟ ଏକ୍ସ ଆଉ ୱାଇ ସ୍ଥାନାଙ୍କ ବିଯୁକ୍ତ ହେଇକି ରହିବେ। ଆଉ Q4ରେ ଯେଉଁମାନେ ରହିବେ ସେମାନଙ୍କର ଆମର ଏକ୍ସ ସ୍ଥାନାଙ୍କ ପ୍ଲସ୍ ଆଉ ୱାଇ ସ୍ଥାନାଙ୍କ ମାଇନସ୍ ରହିବ। ତାହେଲେ ବର୍ତ୍ତମାନ ଆମେ କ୍ୱାଡ୍ରାଣ୍ଟ ବିଷୟରେ ଟିକେ ଆଇଡ଼ିଆ ପାଇଲେ ଏବଂ ବିନ୍ଦୁ ଗୁଡ଼ିକ କେଉଁଠି ରହିବେ ଆମେ ତାକୁ ସହଜରେ କହିପାରିବା। ତାପରେ ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତିର ଅନେକ ଗୁଡ଼ିଏ ପ୍ରୟୋଗ ରହିଛି। ସ୍ଥାନାଙ୍କ ଜ୍ୟାମିତି ଗାଣିତିକ ଇତିହାସର ଗୋଟିଏ ସ୍ୱର୍ଣ୍ଣମ ଯୁଗ କହିଲେ ଅତ୍ୟୁକ୍ତି ହେବା ନାହିଁ। এই ସ୍ଥାନାଙ୍କ ଜ୍ୟାମିତିର ବ୍ୟବହାର ଅନେକାଂଶରେ ଆମକୁ ଉତ୍ସାହିତ କରିଛି ଏବଂ ସେଇ ପ୍ରକାରର ବ୍ୟବହାର ଆମେ ବର୍ତ୍ତମାନ ଟିକେ ଲକ୍ଷ୍ୟ କରିବା। କ'ଣ ଧରାଯାଉ ଆମେ ଗୋଟିଏ ଏକ୍ସ ଅକ୍ଷରେ ଏଇ ଯେଉଁ ଏକ୍ସ ଅକ୍ଷ ଆମର ରହିଛି, ସେଥିରେ ମୁଁ ଧରାଯାଉ ଗୋଟିଏ ବିନ୍ଦୁ ଦର୍ଶେଇବି, ସେଥିରେ କିପରି ରହିବ ତାର 1 2 3 4 5, 1 2 3 4 5 ଏମିତି ଆମେ ଦେଖେଇଦେବା। 1 2 3 4 5। ଏଇଟା ସମସ୍ତ ଯେତକ ସବୁ ଭାଗ ରହିଛି ସମସ୍ତଙ୍କର ସ୍କେଲ୍ ଗୋଟେ ରହିଥାଏ। ସେଥିରେ ଗୋଟେ ସ୍କେଲ୍ ବ୍ୟବହାର କରାଯାଏ। ସେଥିରେ କ'ଣ ଲେଖାଯାଏ ନା ସ୍କେଲ୍ରେ ଆମେ ସାଧାରଣତଃ ଯେଉଁ ଗ୍ରାଫ ପେପର ବ୍ୟବହାର କରନ୍ତି ସେଥିରେ ଗୋଟେ ଗୋଟେ ସେଣ୍ଟିମିଟରକୁ ଗୋଟେ ଏକକ ବୋଲି ନିଆଯାଏ। ସେଠି ଆମେ ଲେଖିଦେବା ଗୋଟେ ସେଣ୍ଟିମିଟରକୁ ଏକ ଏକକ ନିଆଯାଇଛି କି 5, ତାପରେ କେତେକ କ୍ଷେତ୍ରରେ ମାନେ ହାଫ୍ ସେଣ୍ଟିମିଟରକୁ ଏକ ଏକକ ନିଆହେବ। ତେଣୁ ବିଭିନ୍ନ ପ୍ରକାର ତେଣୁ ସ୍କେଲ୍ ବ୍ୟବହାର କରାଯାଏ। ଆମର ଏଠି ତାହେଲେ ଭାବିବା ଯେ ଗୋଟେ ଗୋଟେ ସେଣ୍ଟିମିଟରକୁ ଆମେ ଗୋଟେ ଏକକ ବୋଲି ନେଇଛନ୍ତି। ମୁଁ ଧର କହିବି 3 0 ଏଇ ବିନ୍ଦୁଟି କେଉଁଠି ରହିବ, ତାହେଲେ ଆମେ 3 0 କେଉଁଠି ଦେଖେଇବା, କେଉଁଠି ଦେଖେଇ ପାରିବା 3 0? ତାହେଲେ ଆମେ ଏକ୍ସରେ ଯିବା, ପ୍ରଥମଟି ଏକ୍ସ ସ୍ଥାନାଙ୍କ, ତାକୁ 1 2 3, ତାହେଲେ ଏଇଠି ବର୍ତ୍ତମାନ ପାଇଲେ। କିନ୍ତୁ ୱାଇରେ କ'ଣ ନା 0, ତାହେଲେ ଏଇଠି ହବ 3 0। ସେହିପରି ଧର ଆମ ପାଖରେ ଅଛି 0 3, ତାହେଲେ ତାକୁ କେଉଁଠି ଦେଖେଇବା, 0 3 କେଉଁଠି ଦେଖେଇବା? ତାହେଲେ 0 ମାନେ ଅରିଜିନ୍, ଏଟାକୁ ମୂଳ ବିନ୍ଦୁ କହିବା। ସେଇଠୁ 3 ଅଛି, 3 ମାନେ ଉପରକୁ ଯିବା, 1 2 3, ଏଇଟା ହେଲା ତାହେଲେ 0 3। ଏମିତି ଆମେ ବିନ୍ଦୁ ଗୁଡ଼ିକୁ ଦେଖେଇ ପାରିବା। ଆଉ କ'ଣ ଦେଖେଇ ପାରିବା? ଧରାଯାଉ ମୁଁ କହିବି -3 0, -3 0, -3 ମାନେ ପ୍ରଥମେ ଏକ୍ସ ସ୍ଥାନାଙ୍କକୁ ଦେଖାଉଛି ମାଇନସ୍, ମାନେ ବାମକୁ ଆସିବା, 1 2 3 -3।
ତାପରେ 0 ମାନେ ଆଉ ୱାଇ ନାହିଁ, ତାହେଲେ -3, 0। ତାପରେ ଧରାଯାଉ ମୁଁ କହିବି 0 -3, 0 -3। ତାହେଲେ ଏଠି କ'ଣ ହବ? 0 -3ରେ 0 ମାନେ ଅରିଜିନ୍, -3 ଉପରକୁ ଯିବା ନା ତଳକୁ ଯିବା? ମାଇନସ୍ ଅଛି, ତଳକୁ ଯିବା। 1, 2, 3, ତାହେଲେ ଏଟା 0 -3। ଏମିତି ଏହାର ବ୍ୟବହାର ମଧ୍ୟ ଆମେ କରିପାରିବା, କେଉଁ ବିନ୍ଦୁ କେଉଁଠି ରହୁଛି। ଗୋଟେ କ୍ୱେଶ୍ଚନ୍ ଆସେ, ତାହେଲେ ଏମିତି ଗୋଟେ ବିନ୍ଦୁ କୁହ ଯିଏକି ଉଭୟ ଏକ୍ସ ଆଉ ୱାଇ ଅକ୍ଷରେ ଅଛି। ଠିକ ଅଛି, ଏଇ କଥାଟା କେମିତି ଆମେ ଦେଖିବା? ଦେଖ, ଏଇ ଯୋଉ ଅରିଜିନଟା, ଏଇ ଅରିଜିନଟା ହେଉଛି ଉଭୟ ଏକ୍ସ ଆଉ ୱାଇ ଅକ୍ଷରେ ରହିଛି। ତାକୁ ଆମେ ଦେଖାଇ ପାରିବା x x dash intersection y y dash, ଏଇଟା କ'ଣ ହବ ନା ମୂଳ ବିନ୍ଦୁ। ଇଏ ମଧ୍ୟ ଏହିପରି ମଧ୍ୟ ଆମେ ତଥ୍ୟ ଉପସ୍ଥାପନା କରିପାରିବା। ଏବେ ଆମେ ଆର ଆଉ ଗୋଟେ ପ୍ରୟୋଗ ଦେଖିବା। ଧରାଯାଉ ଆମ ପାଖରେ ଦୁଇଟି ବିନ୍ଦୁ ରହିଛି, ତାହେଲେ x x dash, y y dash। ଏହିପରି ଆମ ପାଖରେ ଗୋଟେ ଅବସ୍ଥାନ ଆମେ ଦେଖିବା। କ'ଣ ହେଇଛି ନା ଗୋଟେ ଏ ବିନ୍ଦୁ ରହିଛି, ତାର ସ୍ଥାନାଙ୍କ ହେଉଛି x1 y1। ଆଉ ଗୋଟେ ବିନ୍ଦୁ ଅଛି, ଧର ବି x2 y2, x2 y2। ବର୍ତ୍ତମାନ ଆଉ ଆମେ ଚାହୁଁଛନ୍ତି ଏ ବି ମଧ୍ୟରେ ଦୂରତା କେତେ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କରିବା, ଏ ଆଉ ବି ଆମେ ବର୍ତ୍ତମାନ ତାକୁ ଯୋଗ କରିଦେଲେ, ତାକୁ ଆମେ ଦର୍ଶାଇବା। ବର୍ତ୍ତମାନ ଲମ୍ବ କାଟିବା ଏ ବିନ୍ଦୁରୁ ଆଉ ବି ବିନ୍ଦୁରୁ। ଆମର ଟାର୍ଗେଟ ହେଉଛି ଏ ବି ଦୂରତାଟା, ଏ ବିର ଯେଉଁ ଦୂରତାଟା କେତେ। ଆମେ କେମିତି ତାହେଲେ ଏ ବିର ଦୂରତା ନିର୍ଣ୍ଣୟ କରିବା ସ୍ଥାନାଙ୍କ ଜ୍ୟାମିତିକୁ ପ୍ରୟୋଗ କରି? କେମିତି କରିବା? ତାହେଲେ ବର୍ତ୍ତମାନ ଆମେ ଯଦି ତାର ନାଁ ଦେବା, ଏଇଟା ଓ, ଏଇଟା ଏ ହେଲେ ଏଇଟାକୁ ଧରାଯାଉ ଆମେ ନାଁ ଦେବା ପି, ଏଇଟା ନାଁ ଦେବା କ୍ୟୁ। ଏଇଟା ସବୁ ଲମ୍ବ ଅଙ୍କନ କରାହେଇଛି। ତାହେଲେ ଆମର ଟାର୍ଗେଟ ହେଉଛି ଏ ବି ଆମେ ବାହାର କରିବା। ଏ ବି କେତେ, କେମିତି ଆମେ ବାହାର କରିବା? ସିମ୍ପଲ କଥା। କେମିତି? ତାହେଲେ ଆମେ ଯେତେବେଳେ ଏ ବିନ୍ଦୁକୁ ଦର୍ଶାଇବା, ତାହେଲେ ଓପିଟା କେତେ ହବ? ଆମେ ଆଗେ ଯିବା ଓପି, ତାପରେ ଯାଇକି ପି ଏ ଗଲେ କ'ଣ ପାଇବା? ଏ ବିନ୍ଦୁରେ ପହଞ୍ଚିବା। ତାହେଲେ ଓପିଟା କେତେ ହେଲା? ତାହେଲେ ନିଶ୍ଚିତ ରୂପେ x1। ଆଗେ x1, ତାପରେ y1, ତେଣୁ ପାଇଲେ ବିନ୍ଦୁ x1 y1। ସେମିତି ଓପିଟା ତାହେଲେ ହେଲା x1, P A ସେଟା କେତେ ହେଲା ନା y1। ସେହିପରି ଆମେ ଧର କ୍ୟୁ ବିନ୍ଦୁରେ ପହଞ୍ଚିକି କୋଉଠିକି ଯିବା? ବି ବିନ୍ଦୁ ପାଖକୁ ପହଞ୍ଚିବା। ତାହେଲେ ଏଉଠୁ ଏତିକି କେତେ ନିଶ୍ଚିତ ହବ? ତାର ଏକ୍ସ ସ୍ଥାନାଙ୍କ x2। ପୁଣି ଆମେ କୋଉଠି ପହଞ୍ଚିବା? ଲମ୍ବ ଭାବରେ ଯାଇକି ବି ବିନ୍ଦୁରେ ପହଞ୍ଚିବା। ଏଉଠୁ କେତେ ବାଟ ଉଠିବାକୁ ପଡ଼ିବ ନା y2 ବାଟ। ତାହେଲେ କ୍ୟୁ ବି କେତେ ହେଇଗଲା ନା y2। ଆମର ଟାର୍ଗେଟ ହେଉଛି ଏ ବିର ଦୈର୍ଘ୍ୟ କେତେ ଆମେ ବାହାର କରିବା। ଏ ବିର ଦୈର୍ଘ୍ୟ କେମିତି ବାହାର କରିବା? ବର୍ତ୍ତମାନ ଆମେ ଏଇଠି ଗୋଟେ ଲମ୍ବ ଅଙ୍କନ କରିବା। ଧରାଯାଉ ଏଇଟା ହେଲା ଆର୍। ଗୋଟେ ଲମ୍ବ ଅଙ୍କନ କରିବା କୋଉଠୁ ନା ଏ ବିନ୍ଦୁରୁ ବି କ୍ୟୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ତାହେଲେ ମନେ କରାଯାଉ ଏ ଆର୍ ଲମ୍ବ ହେଲା ପି କ୍ୟୁ। ଠିକ ଅଛି, ତାହେଲେ ଏଇଟା ବର୍ତ୍ତମାନ ଲମ୍ବ ହେଇଗଲା। ବର୍ତ୍ତମାନ ଲକ୍ଷ୍ୟ କର, ଆମର ଟାର୍ଗେଟ ହେଲା ଏ ବି ବାହାର କରିବା। ଆମ ପାଖରେ ଗୋଟେ ସମକୋଣୀ ତ୍ରିଭୁଜ ମିଳିଗଲାଣି, ଅଛି ଆମ ପାଖରେ। କ'ଣ ତାହେଲେ ସେଟା? ତାହେଲେ ଏ ବି ଆର୍ ଗୋଟେ ସମକୋଣୀ ତ୍ରିଭୁଜ, ତାକୁ ଆମେ ଏ ଆର୍ ବି କହିପାରିବା। ଏ ଆର୍ ବି ସମକୋଣୀ ତ୍ରିଭୁଜ। ତାହେଲେ ଏ ଆର୍ ବି ସମକୋଣୀ ତ୍ରିଭୁଜରେ ମୁଁ ବର୍ତ୍ତମାନ ବାହାର କରିବି ଏ ବି। ତାହେଲେ କ'ଣ କରିବା? ଏ ବି ଯେତେବେଳେ ବାହାର କରିବା, ପିଥାଗୋରାସ ଉପପାଦ୍ୟ ପକେଇବା ନାଇଁ? ତାହେଲେ ଏ ବି କେମିତି ହବ?
କେତେ ହବ? ତାହେଲେ ଏ ଆର୍ ର ବର୍ଗ, ଏଇଟାର ବର୍ଗ ମିଶାଣ ବି ଆର୍ ର ବର୍ଗ ୱିଥ୍ ରୁଟ୍ ଓଭର। ଉପପାଦ୍ୟ ଅନୁସାରେ ଆମେ ତାହେଲେ ଏ ବି କେତେ ହେଲା ନା ଏ ଆର୍ ର ସ୍କୋୟାର ପ୍ଲସ୍ ବି ଆର୍ ର ସ୍କୋୟାର ରୁଟ୍ ଓଭର। ତାହେଲେ ଆମର ଦରକାର ଥିଲା ଏ ବି, ଆବଶ୍ୟକ ଥିଲା ଏ ବି। ବର୍ତ୍ତମାନ ଆମେ ଏ ବି ବାହାର କରିପାରିବା। ତାହେଲେ ଏ ଆର୍ ଟା କେତେ? ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କରିବା। ଏଇଟା ଯେତିକି, ଏଇଟା ସେତିକି ନା ନାହିଁ? ନିଶ୍ଚିତ ରୂପେ ସେତିକି। ତାହେଲେ ଆମେ ଯଦି ପି କ୍ୟୁ ବାହାର କରିପାରିବା, ପି କ୍ୟୁ ଯଦି ବାହାର କରିପାରିବା, ଆମର ଏ ଆର୍ ମିଳିଯିବ। ପି କ୍ୟୁ କେମିତି ବାହାର କରିବା? ଏଇ ଲକ୍ଷ୍ୟ କରିବା ଏଇ ତରଙ୍ଗାୟିତ ଅବସ୍ଥାଟାକୁ। ଟୋଟାଲଟା ହେଲା ଯଦି x2, ଏଇଟା ହେଲା x1, ତାହେଲେ ଏଇଠି ପି କ୍ୟୁଟା କେତେ ହବ? ପି କ୍ୟୁଟା କେତେ ହବ? ଆମେ ଏଇଠି ଟିକେ ଧାରଣା ଦେବା। ତାହେଲେ ଆମର ପି କ୍ୟୁ ଯଦି ବାହାର କରିବା, ତାହେଲେ କେତେ ହବ ନା ଓ କ୍ୟୁ ମାଇନସ୍ ଓ ପି। ନିଶ୍ଚିତ ରୂପେ ଓ କ୍ୟୁ ମାଇନସ୍ ଓ ପି। ତାହେଲେ କେତେ ହଉଛି? ଓ କ୍ୟୁଟା କେତେ ନା x2 minus x1, simple. ତାହେଲେ ପି କ୍ୟୁ ଯେତିକି, ଏ ଆର୍ ସେତିକି। ତାହେଲେ ଆମେ ଏଠି ଲେଖିପାରିବା ଏ ଆର୍ ଟା କେତେ? x2 minus x1 ର ସ୍କୋୟାର ପ୍ଲସ୍ ବି ଆର୍ ବର୍ତ୍ତମାନ ବାହାର କରିବା। ତାହେଲେ ଦେଖିବା ବି ଆର୍ ଟା କେମିତି ବାହାର କରିବା। ତାହେଲେ ଏଠି ଲକ୍ଷ୍ୟ କର, ବି କ୍ୟୁ ଆମକୁ ଜଣା ଅଛି y2, A P ଯେତିକି, କ୍ୟୁ ଆର୍ ସେତିକି। ଏଇଟା ଯେତିକି, ଏଇଟା ସେତିକି। ବର୍ତ୍ତମାନ ଆମେ ଯଦି ବି ଆର୍ ବାହାର କରିବା, ତାହେଲେ କେତେ ହବ? ତାହେଲେ ବି କ୍ୟୁ ରୁ ମାଇନସ୍ କରିବା ଆର୍ କ୍ୟୁ। ତାହେଲେ ବି କ୍ୟୁ କେତେ? ବି କ୍ୟୁ ଲକ୍ଷ୍ୟ କଲେ ଆମେ ପାଇବା କେତେ? ବି କ୍ୟୁ କେତେ? y2। ଆର୍ କ୍ୟୁଟା କାହା ସହିତ ସମାନ? ଏପି ସହିତ ସମାନ। ତାହେଲେ ସେଟା କେତେ ନା y1। ତାହେଲେ ବର୍ତ୍ତମାନ ଆମେ ଏଠି ପକେଇ ପାରିବା ନା y2 minus y1 ର ରୁଟ୍ ଓଭର। ଏଠି ଆମେ ପାଇଲେ ଟୋଟାଲ ର ରୁଟ୍ ଓଭର। ତାହେଲେ ଏ ବି ହେଲା x2 minus x1 ର square plus y2 minus y1 ର ସ୍କୋୟାର ର whole root over gives you the value of AB. ତାହେଲେ ଏ ବି ବାହାର କରିବା ପାଇଁ ଆମକୁ ଏଇ ଫର୍ମୁଲାଟି ପ୍ରୟୋଗ କରିବା। କେଡ଼େ ସାଧାରଣ ଭାବରେ ଆମେ ତାକୁ ବ୍ୟବହାର କରିପାରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିକୁ ଦୂରତା ସୂତ୍ର ନିର୍ଣ୍ଣୟ କରିବା ପାଇଁ। ତାହେଲେ ଏଇଟାର ବର୍ତ୍ତମାନ ପ୍ରୟୋଗ କରିବା।